ଯାହା ପ୍ରେସ୍ ନୋଟ୍ ଆସିଛି ଇଓଡବ୍ଲ୍ୟୁରୁ, ତାର ବାବଦରେ ଆମେ ଆପଣଙ୍କୁ ଅବଗତ କରାଇବାକୁ ଚାହିଁବୁ ଯେ ବର୍ତ୍ତମାନ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରାଯାଇ ସାରିଛି ବିନା କୌଣସି ନୋଟିସରେ। ଆଜି ବଡ଼ି ଭୋରରୁ ସକାଳୁ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଉଠାଇ ନିଆଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ପ୍ରେସ୍ ନୋଟ୍ ଜରିଆରେ ଯେଉଁ ସୂଚନା ଦେଇଛି, ସେହି ସୂଚନା ଆଧାରରେ 420, 423, 467, 468, 471, 120B IPC read with section 31 G Q of SC ST Act and POA Act was registered. Dharanidhar Nayak, ବରିଷ୍ଠ ଆଇନଜୀବୀ, ଲଗାତାର ଭାବରେ ଆମ ସହିତ ପୁଣି ଥରେ ଫୋନ୍ ଲାଇନରେ। 420, 423, 467, 468, 471 ଏବଂ 120B IPC, ବିସ୍ତୃତ ଭାବରେ ଗୋଟିଏ ଗୋଟିଏ ଧାରା ବାବଦରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଆଜ୍ଞା, ଏଥିରେ ବୋଧେ ଆପଣ ଇକୋନୋମିକ ଅଫେନ୍ସ ୱିଙ୍ଗସ୍ ଆରେଷ୍ଟ କରୁଛି ମାନେ ଏଥିରେ କିଛି ଆର୍ଥିକ ଦେଣ ନେଣରେ କିଛି ଅନିୟମିତତା ହେଇଛି ବା କିଛି ଇଲିଗାଲିଟି ହେଇଛି। ଏକ୍ଜାକ୍ଟଲି ଆପଣ ଏଫଆଇଆର ଦେଖିଲେ ବା ଏଫଆଇଆର ଅଭିଯୋଗଟା ଯଦି ମତେ କହିବେ, ତାହେଲେ କିଛି ଆଇନଗତ ରିଆକ୍ସନ ହେଇପାରିବେ। ଆପଣ ଯୋଉ ଦଫା ଗୁଡିକ କହୁଛନ୍ତି, ସେ ଦଫା ଗୁଡିକ ହଉଛି ଠକେଇ, ଚିଟିଂ, ଅନ୍ୟାୟ ଭାବରେ ପଇସା, ଇଲିଗାଲି ମନି ଟ୍ରାଞ୍ଜାକ୍ସନ, ଏଇ ସବୁ ଅଫେନ୍ସ ଆପଣ କହୁଛନ୍ତି। ସେଥିରେ ଯୋଉ ଚିଟିଂ ହେଇଛି, କନସ୍ପିରେସି ହେଇଛି, ସେଥିରେ ଆପଣଙ୍କର ଚିଟିଂ, ଆପଣଙ୍କର ଫର୍ଜରୀ ହେଇଛି, ଏଇ ସବୁ କଥା ଯୋଉ ଅଭିଯୋଗ ଆସିଛି, ଏଇଥିପାଇଁ ଇକୋନୋମିକ ଅଫେନ୍ସ ୱିଙ୍ଗସ୍ ତାଙ୍କୁ ଗିରଫ କରିଛନ୍ତି। ଆପଣ ଏଫଆଇଆର ଅଭିଯୋଗଟା ଏକ୍ଜାକ୍ଟ ଅଭିଯୋଗ କଣ? ଆପଣ କେବଳ ଦଫା ଗୁଡ଼ିକ କହୁଛନ୍ତି, ଏଫଆଇଆର ଅଭିଯୋଗ କଣ ଅଛି, ସେ ଅଭିଯୋଗ ଟିକେ ଏଫଆଇଆର କଣ୍ଟେଣ୍ଟ ନ ଦେଖିଲେ ଆମେ କହିପାରିବାନି, ନା ଆପଣ କିଛି କମେଣ୍ଟ କରିପାରିବେ ନା ମୁଁ କିଛି କମେଣ୍ଟ କରିପାରିବି। ତେଣୁ ଏଫଆଇଆର କପିରେ ଏକ୍ଜାକ୍ଟଲି ଅଭିଯୋଗ କଣ ଅଛି, ଏ ଯୋଉ ଦଫା ଗୁଡ଼ିକ କହୁଛନ୍ତି ତାକୁ ଆଉ ଥରେ ମୁଁ କହୁଛି ଯେ ଚିଟିଂ, ଯେ କନସ୍ପିରେସି ଏବଂ ସେଥିରେ ଫାଇନାନ୍ସିଆଲି କିଛି ଅପରାଧ ହେଇଛି ବା ଇକୋନୋମିକାଲି ବା ଫାଇନାନ୍ସ ଅପରାଧ କିଛି ହେଇଛି, ଫାଇନାନ୍ସିଆଲି କିଛି ଅପରାଧ ହେଇଛି, ଆର୍ଥିକ ନେଣ ଦେଣରେ କିଛି ଅପରାଧ ହେଇଛି, ଯୋଉଥିପାଇଁ ହେଇଛି। ଏକ୍ଜାକ୍ଟଲି କଣ ଅଭିଯୋଗ ଅଛି, କୋଉ ଅଭିଯୋଗରୁ ଏଇ ଦଫା ଗୁଡ଼ିକ ଆରାଇଜ କରୁଛି, କୋଉ ଅଭିଯୋଗରୁ ସେ ଗିରଫ କଲେ ଏବଂ ଏଫଆଇଆର କିଏ ଦେଲେ, କଣ ବେସିସରେ ଦେଲେ। ଏଫଆଇଆର ଯଦି ପ୍ରାଇମା ଫେସି କେସ୍ ରିଭିଲ୍ କରୁଥିବ, କଗ୍ନିଜେବଲ ଅଫେନ୍ସ ଧର୍ତ୍ତବ୍ୟ ଅପରାଧ ରିଭିଲ୍ କରୁଥିବ, ତାହେଲେ ଆରେଷ୍ଟ କରିପାରିବେ ପୋଲିସ। ଆରେଷ୍ଟ କରିବାର କୌଣସି ଅପରାଧ, କୌଣସି ଅସୁବିଧା ନାହିଁ। ତେଣୁ ଯୋଉ ଏଫଆଇଆର ଟି ଆପଣ କହୁଛନ୍ତି, ସେ ଏଫଆଇଆର ବିଷୟବସ୍ତୁ କଣ, ସେଥିରେ କିଏ ଇନଫର୍ମାଣ୍ଟ ଅଛନ୍ତି, କଣ ଏକ୍ଜାକ୍ଟଲି ଅଭିଯୋଗ କରୁଛନ୍ତି ଏବଂ ସେ ଅଭିଯୋଗ ନିଶ୍ଚିତ ଭାବରେ ପ୍ରାଇମା ଫେସି କେସ୍ ରିଭିଲ୍ କରୁଛି ନା ନାହିଁ, ଏସବୁ କଥା ଦେଖିକି ଏଫଆଇଆର ଉପରେ ମତାମତ ଦେଇପାରିବ। କିନ୍ତୁ ଯୋଉ ଦଫା ଗୁଡ଼ିକ କହୁଛନ୍ତି, ଆଉ ଥରେ ମୁଁ ରିପିଟ କରିବାକୁ ଚାହୁଁଛି, ଆଉ ଥରେ ଦଫା ଗୁଡ଼ିକ ପ୍ଲିଜ କୁହନ୍ତୁ ଭବାନୀ ବାବୁ।
420, ମୁଁ ଗୋଟିଏ ଗୋଟିଏ ଦଫା ବାବଦରେ ଆପଣଙ୍କୁ କହୁଛି।
ଆଜ୍ଞା, ଚିଟିଂ।
420, 423, 467।
ଏସବୁ ଚିଟିଂ, ଫର୍ଜରୀ, ଚିଟିଂ ଫର ଦି ଆପଣ forgery of documents for the purpose of cheating and 120B ଅଛି କନସ୍ପିରେସି।
ଆଜ୍ଞା, 471 ବି ଅଛି ଏବଂ 468 ବି ଅଛି।
ସବୁ ସେଇ ଆଜ୍ଞା, ସେଇ ଆର୍ଥିକ ଅପରାଧ ସବୁ ହଉଛି। ଆର୍ଥିକ ଅପରାଧ ପାଇଁ ଚିଟିଂ କରିବା, କାଗଜ ପତ୍ରରେ ଫର୍ଜରୀ କରିବା, ଚିଟିଂ ପାଇଁ ଫର୍ଜରୀ କରିବା ଏବଂ ଏଥିରୁ ଜଣେ ବା ଅଧିକ ଲୋକ ନିଶ୍ଚିତ ଭାବରେ ଜଡ଼ିତ। 120B ଅଛି, କନସ୍ପିରେସି ଅଛି। ତେଣୁ କୋଉ ଆଧାରରେ ଏଇ ଅଭିଯୋଗ ଗୁଡ଼ିକ ରେଜିଷ୍ଟ୍ରେସନ ହେଇଛି, ତାହା ସେ ସମ୍ପର୍କରେ ଯିଏ ଏଫଆଇଆର ଦେଇଥିବେ ବା ପୋଲିସ ଯଦି ସୁମୋଟୋ ଏଫଆଇଆର କରିଥିବ, ସେଥିରେ ବିସ୍ତୃତ ଭାବେ ଉଲ୍ଲେଖ ଥିବ। ତେଣୁ ଏଫଆଇଆର କପି ମଧ୍ୟ ଆପଣ ପାଇ ଆଉ କିଛି ସମୟ ଏଫଆଇଆର କପି ମଧ୍ୟ ମିଳିଯିବ, ଡାଉନଲୋଡ କଲେ ଏଫଆଇଆର କପି ମଧ୍ୟ ମିଳିଯିବ। ତେଣୁ ଏଫଆଇଆର କପିରେ ଯୋଉ ଅଭିଯୋଗ ଗୁଡ଼ିକ ହେଇଛି ଅଭିଯୁକ୍ତଙ୍କ ବିରୁଦ୍ଧରେ, ସେ ଅଭିଯୋଗ ଗୁଡ଼ିକର ସତ୍ୟାସତ୍ୟ ଯାହା ବି ହଉନା କାହିଁକି, ଯେତେବେଳେ ଗିରଫ କରିସାରିଛନ୍ତି ପୋଲିସ ତାଙ୍କୁ ବର୍ତ୍ତମାନ ନିକଟସ୍ଥ ମାଜିଷ୍ଟ୍ରେଟଙ୍କ ପାଖକୁ ଫରୱାର୍ଡ କରିବା ପାଇଁ ବାଧ୍ୟ ଏବଂ ଫରୱାର୍ଡ କରିସାରିଲା ପରେ ତାଙ୍କ ପାଇଁ ଜାମିନର ବ୍ୟବସ୍ଥା ରହିଛି ଏବଂ ଜାମିନ ବେଳେ ସେତେବେଳେ କୋର୍ଟ ଏକ୍ଜାମିନ କରିବେ ଯୋଉ ଯୋଉ ଅଭିଯୋଗ କରିଛନ୍ତି, ସେ ଅଭିଯୋଗର କିଛି ଆଧାର ଅଛି ବା ଆଧାରହୀନ ସେ ଅଭିଯୋଗ। ଯଦି କିଛି ଆଧାର ବିଶେଷ ନଥାଏ, ତାହେଲେ ସେ ଜାମିନ ପାଇବେ। ଯଦି କିଛି ଆଧାର ରହିଛି ଏବଂ ପ୍ରାଇମା ଫେସି କେସ୍ ରହିଛି ଏବଂ ସେଥିରେ ତାଙ୍କର ସମ୍ପୃକ୍ତି ରହିଛି, ତାହେଲେ ହୁଏତ ତାଙ୍କ ଜାମିନ ଦେବେ କି ନ ଦେବେ ସେ କଥା ବିଚାର କରିବେ। ସେ ଜାମିନ ଯୋଉ ଜଜ୍ ଦେବେ ସେ କଥା ବିଚାର କରିବେ। କିନ୍ତୁ ବର୍ତ୍ତମାନ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାହବ। ଯୋଉ ଯୋଉ ଅପରାଧ ଗୁଡ଼ିକ କହୁଛନ୍ତି, ଯୋଉ ଯୋଉ ସେକ୍ସନ ଗୁଡ଼ିକ ଆପଣ କହୁଛନ୍ତି ଇଣ୍ଡିଆନ ପେନାଲ କୋଡର, ସେଇ ସେକ୍ସନରେ ତାଙ୍କୁ ଗୋଟେ ଫରୱାର୍ଡିଂ ରିପୋର୍ଟ ଦେଖିକି ତାଙ୍କ ବିରୁଦ୍ଧରେ କଣ ମିନିମମ୍ ଅଭିଯୋଗ ଅଛି ସେ ସମ୍ପର୍କରେ ତାଙ୍କୁ କୋର୍ଟକୁ ଫରୱାର୍ଡ କରାଯିବ ଏବଂ କୋର୍ଟ ସେତେବେଳେ ଯେତେବେଳେ ତାଙ୍କ ତରଫରୁ ଜାମିନ ଦରଖାସ୍ତ ଦିଆଯିବ, କୋର୍ଟ ତାଙ୍କୁ ଜାମିନ ଦେବେ କି ନ ଦେବେ ତାହା ଅଭିଯୁକ୍ତର ଅଭିଯୋଗ ଆଧାର ଉପରେ ହିଁ ବିଚାର କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଓଟିଭି ସିଏଫଓଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ ମଧ୍ୟ କରାଯାଇଛି। ମୁଁ ଶେଷ କମେଣ୍ଟ ପ୍ରଶାନ୍ତ ଶତପଥୀଙ୍କ ଦେବାକୁ ଚାହିଁବି। ପ୍ରଶାନ୍ତ ଶତପଥୀ, ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ କ୍ରାଇମବ୍ରାଞ୍ଚ ତରଫରୁ ଗିରଫ କରାଯାଇଛି।
ଯଦି ଗିରଫ କରାଯାଇଛି, ତାହେଲେ ପ୍ରଥମ କଥା ଆପଣ ଏଫଆଇଆର କପି ଆପଣଙ୍କୁ ମିଳିବ।
ଆଜ୍ଞା।
ଯୋଉ ଯୋଉ ସେକ୍ସନରେ ବା ଯୋଉ ଯୋଉ ଦଫାରେ ଗିରଫ କରାଯାଇଥିବ, ସେ ଦଫା ଗୁଡିକ ଆପଣ ଏଫଆଇଆର ରେ ମେନସନ ହେଇଥିବ, ରିଜିନ କଣ, କାହିଁକି ତାଙ୍କୁ ଗିରଫ କରାଗଲା। ତାପରେ ଗିରଫ କରାଗଲା ପରେ ଆପଣ ତାଙ୍କୁ ଇମିଡିଏଟଲି ସେ ତାଙ୍କୁ ଆପଣ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରାଇବେ ଏବଂ ସେ ତାଙ୍କର ବେଲ୍ ପାଇଁ ଆପ୍ଲାଏ କରିବେ। ବେଲ୍ ପିଟିସନ ଆପ୍ଲାଏ ହେଲା ପରେ ଏଇଟା ଜୁଡିସିଆଲ ମାଜିଷ୍ଟ୍ରେଟ ଦେଖିବେ।
ଇଏ ତ ଗଲା ଆଇନଗତ ପ୍ରକ୍ରିୟା।
ଆଇନଗତ ପ୍ରକ୍ରିୟା।
ଆଜ୍ଞା, କିନ୍ତୁ ଯୋଉ ପ୍ରକ୍ରିୟାରେ କ୍ରାଇମବ୍ରାଞ୍ଚ ଆଜି ତାଙ୍କୁ ଘରୁ ଉଠାଇ ନେଲା ବିନା ନୋଟିସରେ, ସେ ପ୍ରକ୍ରିୟା ବାବଦରେ ଆପଣଙ୍କ ପ୍ରତିକ୍ରିୟା କଣ?
ନିହାତି ଦୁର୍ଭାଗ୍ୟଜନକ ଘଟଣା, ଏଭଳି କରାଯିବା କଥା ନୁହେଁ। ଏଇଟା ମାନେ ଆପଣଙ୍କର ଭାୟୋଲେସନ ଅଫ ଆମର ଯୋଉ ପ୍ରୋସିଜରାଲ ପାର୍ଟ ଅଛି, କ୍ରିମିନାଲ ପ୍ରୋସିଜର ଲର ପିଓର ଭାୟୋଲେସନ। ତେଣୁ ଏଭଳି କରାଯିବା ଉଚିତ ନୁହେଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଯେତେବେଳେ କୋର୍ଟକୁ ଯିବେ, ସେତେବେଳେ କୋର୍ଟକୁ ବି ଆପଣ ଏ ବିଷୟରେ ଅବଗତ କରାଇବେ। ସେ ସ୍କୋପ ବି ଆମ ପାଖରେ ଅଛି, ଆପଣ ସେ କଥା ଜଣେଇ ପାରିବେ। ଯିଏ ଯାହାଙ୍କୁ ଆରେଷ୍ଟ କରାଗଲା, ସେ ବି କହିପାରିବେ ଯେ ଯୋଉ ସୁପ୍ରିମକୋର୍ଟଙ୍କର ଯୋଉ ଗାଇଡଲାଇନ୍ସ ଅଛି, ଯୋଉ ଗାଇଡଲାଇନ୍ସ କି ଆରେଷ୍ଟ କରିବା ସମୟରେ ବା କୌଣସି ବ୍ୟକ୍ତି ବିଶେଷକୁ ବା ଅଭିଯୁକ୍ତଙ୍କୁ ଗିରଫ କରିବା ସମୟରେ ଯୋଉ ତାକୁ ଯୋଉ ଫଲୋ କରିବା କଥା, ଯଦି ତାକୁ ଫଲୋ କରାଯାଉ ନାହିଁ, ସେ ବିଷୟରେ ବି ଆପଣଙ୍କ ମାନ୍ୟବର କୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରିପାରିବେ ଏବଂ କୋର୍ଟ ତାପରେ ବି ନିଷ୍ପତ୍ତି ନେବେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଶତପଥୀ, କଂଗ୍ରେସର ବରିଷ୍ଠ ନେତା, ପିସିସି ମୁଖପାତ୍ର, ଆଇନଜୀବୀ ହିସାବରେ ମଧ୍ୟ ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯାହା ଟିଭି ସ୍କ୍ରିନ୍ରେ ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ, ଇକୋନୋମିକ୍ ଅଫେନ୍ସ ୱିଙ୍ଗର ପ୍ରେସ୍ ନୋଟ୍ ଆଧାରରେ ଯେଉଁ ଖବର ଆସି ସାମ୍ନାରେ ପହଞ୍ଚୁଛି, ଯେଉଁ ଯେଉଁ ଦଫା ଲଗାଯାଇଛି, ଯେଉଁ ଯେଉଁ ମାମଲା ଲଗାଯାଇଛି ବା ଯେଉଁ ଯେଉଁ ଦଫାରେ କେସ୍ ରୁଜୁ ହୋଇଛି, ତା ହେଉଛି 420, 423, 467, 468, 471, 120B IPC, ଏ ତମାମ ଦଫା ଲଗାଯାଇଛି। ଏବଂ ଆଜି ଯେଉଁଭଳି ଢଙ୍ଗରେ ବା ଯେଉଁ ପ୍ରକ୍ରିୟାରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ବିନା ନୋଟିସରେ, ବିନା ସୂଚନା ଦିଆଯାଇ ଗିରଫ କରାଗଲା, ବଡ଼ି ଭୋରରୁ ପରିବାର ଲୋକଙ୍କୁ ମଧ୍ୟ ଅବଗତ କରାଗଲା ନାହିଁ ଯେ କେଉଁଥିପାଇଁ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଆଜି କ୍ରାଇମବ୍ରାଞ୍ଚର ଅଧିକାରୀ ଉଠାଇ ନେଇଛନ୍ତି ଏବଂ କେଉଁଠି ନେଇ ପଚରାଉଚରା କରୁଛନ୍ତି, କ'ଣ ସେମାନଙ୍କର ଆଭିମୁଖ୍ୟ, କ'ଣ ପାଇଁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଗଲା, ସେ ବାବଦରେ ବିଲକୁଲ ଅବଗତ କରା ନଯିବା ଏକ ବଡ଼ ପ୍ରଶ୍ନ ମଧ୍ୟ ଛିଡ଼ା କରିଛି, ଯାହାକୁ ନିଶ୍ଚିତ ଭାବରେ ନ୍ୟାୟାଳୟରେ ମଧ୍ୟ ଏ ପ୍ରଶ୍ନ ହୁଏତ ଆଗାମୀ ଦିନରେ ଉଠିବ। ଇଏ ନିଶ୍ଚିତ ଭାବରେ ଏକ ଖରାପ ପରମ୍ପରା ସୃଷ୍ଟି ହେଉଛି ଯେ ବିନା ନୋଟିସରେ ଯେଉଁ ବ୍ୟକ୍ତି ଆପଣଙ୍କୁ ତଦନ୍ତରେ ସହଯୋଗ କରୁଛି, ସେ ବ୍ୟକ୍ତିକୁ ବିନା ନୋଟିସରେ, ବିନା କାରଣ ଦର୍ଶାଇ, ବିନା ସୂଚନା ଆଧାରରେ ଆପଣ ଜୋର ଜବରଦସ୍ତି ଘରୁ ଉଠାଇ ଦେଉଛନ୍ତି। ଲଗାତାର ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ କିଛି ସମୟ ପୂର୍ବର ଚିତ୍ର ଏବଂ ଇଓଡବ୍ଲ୍ୟୁ ଯେଉଁ ପ୍ରେସ୍ ନୋଟ୍ ବର୍ତ୍ତମାନ ସୁଦ୍ଧା ଜାରି କରିଛି, ଦୁଇଟି ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ଯେଉଁ ଆଧାରରେ ବା ଯେଉଁ ଯେଉଁ ଦଫା ଲଗାଯାଇ ତାଙ୍କୁ ଆଜି ଗିରଫ କରାଯାଇଛି। ମନୋରଞ୍ଜନ ଷଡ଼ଙ୍ଗୀ, ଓଟିଭିର ସିଏଫ୍ଓ, ଚିଫ୍ ଫିନାନ୍ସିଆଲ ଅଫିସର, ତାଙ୍କୁ ଆଜି ଯେଉଁଭଳି ଭାବରେ ଗିରଫ କରାଯାଇଛି ଏବଂ ସୂର୍ଯ୍ୟ ସୁନ୍ଦର ଦାସ, ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ତାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ଏ ଯେଉଁ ଘଟଣାବଳୀ, ଏଟା ହେଉଛି 2015-16ରେ ଘଟଣାବଳୀର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଆଉ ଏଥିରେ ସେମିତି କିଛି ଅଫେନ୍ସ ମୋଟେଇ ନାହିଁ। ଆଉ ଯେଉଁ ଯେଉଁ ଦଫା ଲଗେଇଛନ୍ତି ସେ ଏ ଯେଉଁ ତାଙ୍କୁ ଆରେଷ୍ଟ କରିବାରେ, section 423, section 467, section 468, section 471, section 120B of the Indian Penal Code, ଏଗୁଡ଼ାକ ମୋଟେ ଆଟ୍ରାକ୍ଟ ହେଉନାହିଁ। ଏଟା ଭିଡ଼ି ତାଡ଼ିକି ତାଙ୍କ ଉପରେ ଏମିତି ଆରୋପ କରାହେଇକି ଏସବୁ ଦଫା ଲଗା ହେଇଛି, ଯେଉଁଗୁଡ଼ାକି ମୋତେ ଲାଗୁଛି this is purely police anarchism. ଏଥିରେ ମୋଟେ କିଛି ନାହିଁ, ସତ୍ୟତା ମୋଟେ ନାହିଁ। ଆଉ ତାପରେ section 3 of the Scheduled Caste and Scheduled Tribe Atrocities ଆକ୍ଟରେ ବି ତାଙ୍କ ଦେହରେ ସେ ଦଫା ଲଗା ହେଇଛି। ଆଜ୍ଞା, ୟା ଦେହରେ କୌଣସି ସେଡ୍ୟୁଲ୍ଡ କାଷ୍ଟ ବା ସେଡ୍ୟୁଲ୍ଡ ଟ୍ରାଇବ୍ର ଲୋକଙ୍କର ଅଧିକାରକୁ ଛଡ଼େଇ ନିଆଯାଇନି କି କ୍ଷୁଣ୍ଣ କରାହେଇନି। ଯଦି ଇନଭେଷ୍ଟିଗେଟିଂ ଏଜେନ୍ସି କାଗଜପତ୍ରକୁ ଠିକ୍ ଭାବରେ ତନ୍ନ ତନ୍ନ କରିକି ଦେଖିକି ଏ ଆକ୍ସନ୍ ନେଇଥାନ୍ତେ, ତାହେଲେ ବୋଧେ ଭଲ ହେଇଥାନ୍ତା। ଯଦି କାଗଜପତ୍ରକୁ ଠିକ୍ ଭାବରେ ଦେଖାଯାଏ, ତାହେଲେ ୟା ଦେହରେ ସେଡ୍ୟୁଲ୍ଡ କାଷ୍ଟ କି ସେଡ୍ୟୁଲ୍ଡ ଟ୍ରାଇବ୍ ମାନଙ୍କର କୌଣସି ଜାଗାରେ ତାଙ୍କର ଅଧିକାରକୁ କ୍ଷୁଣ୍ଣ କରାହେଇନି। ବରଂ ଯେଉଁଗୁଡ଼ାକ ସବୁ କବଲା କରାହେଇଛି, କବଲାରେ ଯାହା ବେଞ୍ଚମାର୍କ ଭ୍ୟାଲୁଏସନ୍ ସେ ସମୟରେ ଥିଲା, ବେଞ୍ଚମାର୍କ ଭ୍ୟାଲୁଏସନ୍ରୁ ଅଧିକା ଦାମରେ ତାଙ୍କଠୁ ଜମି କିଣା ହେଇଛି। ଆଉ ୟା ଦେହରେ କ'ଣ ଯେ ଅଫେନ୍ସ ହେଇଗଲା ଯେ ତାଙ୍କୁ ବର୍ତ୍ତମାନ ଏମିତି ହଠାତ୍ କରି ସକାଳେ ତାଙ୍କୁ ଘରୁ ନେଇଯିବା, ତାପରେ ତାଙ୍କୁ 7-8 ଘଣ୍ଟା ବସେଇକି ତାପରେ ଆରେଷ୍ଟ କରିବା, ୟାର ତ ମୁଁ କିଛି ବୁଝିପାରୁନି। What is the sanctity? ୟାର କେଉଁ ପ୍ରକାରର ସାଙ୍କ୍ଟିଟି, ଲିଗାଲ ସାଙ୍କ୍ଟିଟି ଅଛି ନା ପ୍ରୋସିଜରାଲ ସାଙ୍କ୍ଟିଟି ଅଛି ନା କେଉଁ ସାଙ୍କ୍ଟିଟି ଅଛି? ଏଇଟା ଯଦି ଆକ୍ରୋଶମୂଳକ ଭାବରେ କରୁଥିବେ, ୟାଠୁ ବଡ଼ ଭୁଲ ବା ବଡ଼ ଏକ୍ଜାମ୍ପଲ୍ ସେମାନେ ସୋସାଇଟି ଆଗରେ ଆଉ ରଖିପାରିବେନି। ଆକ୍ରୋଶମୂଳକ ଭାବରେ ଗୋଟେ ପର୍ଟିକୁଲାର ମିଡ଼ିଆ ହାଉସ୍ର, ଆଣ୍ଡ that two କାହାକୁ ଆରେଷ୍ଟ କରିଛନ୍ତି? ସେ CFO, ଯିଏକି କମ୍ପାନୀର ମ୍ୟାନେଜିଂ ଡିରେକ୍ଟରଙ୍କ ପରେ he is the next higher authority. ଆଉ ସିଏ ତ ପଳେଇ ଯାଉନାହାନ୍ତି ସିଆଡ଼େ। ତାଙ୍କ ପାଖରେ ତ ଯାହା ଡକ୍ୟୁମେଣ୍ଟ ତମେ ନେବା କଥା ତମେ ତ ନେଇପାରିବ, ସେ ତ ଦେଇପାରିବେ। ଆଉ ତାଙ୍କୁ ଆରେଷ୍ଟ କରିବାର କ'ଣ ଜଷ୍ଟିଫିକେସନ୍ ଥିଲା? ଓନ୍ଲି because ଜଣେ ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ଗୋଟେ ଆଲିଗେସନ୍ସ ଦେଇଦେଲା ତା ଏଗେନ୍ଷ୍ଟ, ସେଥିପାଇଁ ଆପଣ କମ୍ପାନୀର ସବୁଠୁ ଦ ହାଇଏଷ୍ଟ ଅଥରିଟିକୁ ଆରେଷ୍ଟ କରି ନେଇଯିବେ? I don't think this will get the sanction of any law anywhere under the sun.